ମା ନନ୍ଦର ବଲା, ନନ୍ଦର ବଲା। ବୃନ୍ଦାବନେ ବଂଶୀ ବଜାଇଲା ମା ନନ୍ଦର ବଲା, ନନ୍ଦର ବଲା। ବୃନ୍ଦାବନେ ବଂଶୀ ବଜାଇଲା ମା ନନ୍ଦର ବଲା, ନନ୍ଦର ବଲା। ବୃନ୍ଦାବନ
ହ୍ୟାଲୋ, ହ୍ୟାଲୋ, ଏ ଆମର ଆସିଗଲେ କଣ୍ଠଶିଳ୍ପୀ ଗାୟିକା ନମିତା ହଗିଦେଲା।
ନମିତା ଅଗ୍ରୱାଲ ଯେ ଏଇଟା ନମିତା ଅଗ୍ରୱାଲ ନୁହେଁ।
ହଁ, କିଏ ସେ?
ହଁ, କିଏ ଏ ଦେଖୁଛି ଆମର ରାଜ୍ୟ ନର୍ତ୍ତକୀ, ଆମର ନର୍ତ୍ତକୀ।
ମୁଇଁ ତ ନମିତା ହଗିଦେଲା ବୋଲେ।
ବନ୍ଦ କର।
ବୃନ୍ଦାବନେ ବଂଶୀ ବଜାଇଲା ମା ନନ୍ଦର ବଲା, ନନ୍ଦର ବଲା। ବୃନ୍ଦାବନ ଏ ବୃନ୍ଦାବନେ ବଂଶୀ ବଜାଇଲା ମା ନନ୍ଦର ବଲା, ନନ୍ଦର ବଲା। ବୃନ୍ଦାବନ ରାଧା ରାଧା ଡାକୁଅଛେ ମା, ମନ ମୋର ମୋହି ନେଉଛେ ଗୋ, ମନ ମୋର ମୋହି ନେଉଛେ।
ରାଧା ଡାକୁଅଛେ ମା, ମନ ମୋର ମୋହି ନେଉଛେ ଗୋ, ମନ ମୋର ମୋହି ନେଉଛେ।
ରାଧା ରାଧା ଡାକୁଅଛେ ମା, ମନ ମୋର ମୋହି ନେଉଛେ ଗୋ, ମନ ମୋର ମୋହି ନେଉଛେ।
ରାଧା ରାଧା ଡାକୁଅଛେ ମା, ମନ ମୋର ମୋହି ନେଉଛେ ଗୋ, ମନ ମୋର ମୋହି ନେଉଛେ।
ହଁ, କାହିଁ ଜିମିଟା କାଣା କଲା ମା, କାହିଁ ଜିମିଟା କାଣା କଲା ମା, ନନ୍ଦର ବଲା, ନନ୍ଦର ବଲା।
କିଏ ତୁମେ ପ୍ରଭୁ?
ନିଜେ ଶ୍ରୀକୃଷ୍ଣ।
ନିଜେ ଶ୍ରୀକୃଷ୍ଣ। ତୁମେ କାହିଁ ଆଇଲ?
ମୁଇଁ ଭକ୍ତର ବେଦନା ସମ୍ଭଲେଇ ନାଇଁ ପାରେ।
ଭକ୍ତ ଯେତେବେଳେ ଡାକିଦେଲା,
ଭକ୍ତ ଡାକିଦେଲା, ମୁଇଁ ସମ୍ଭଲେଇ ନାଇଁ ପାରେ, ଫିକି ହେଇଛେ ସେନୁ ସ୍ୱର୍ଗରୁ।
କେନୁ? ଓ
ଏଟା ନୁହଁ।
ହଁ, ଉପରୁ ପଡ଼ିଗଲ।
ହଁ
ଆଁ ହେ ପ୍ରଭୁ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର ଶ୍ୟାମ ସୁନ୍ଦର ନଟନାଗର ଜନାର୍ଦ୍ଦନ, ଏଇଟା ଭଗବାନ।
ହଁ, ଆଜ୍ଞା,
ତୁମେ ଭଗବାନ ପୁରା ନିଜେ
ନିଜେ ଭଗବାନ, ନିଜେ ଭକ୍ତର ଡାକ ମୁଇଁ ସମ୍ଭଲେଇ ନାଇଁ ପାରେ।
ହେଇଥିବେ ଆଜ୍ଞା। କାହିଁ ଲାଗି ବଏଲେ ଗୁଟେ 13 ଫୁଟିଆ ବଇଁଶୀଟେ ଧରିଛନ୍ ଆଜ୍ଞା, ବଇଁଶୀ ତ ଧରିଛନ୍, ହେଲେ ଗୁଟେ ମୁକୁଟଟେ ବି ପିନ୍ଧିଛନ୍, ଯେନ୍ଟା କି କିରଟି ବୋଲୁଛନ୍ ଆଜ୍ଞା।
ହଁ ହଁ ହଁ, କିରଟି
ହେଲେ ଆଜ୍ଞା ତାର ଉପରେ ତ ଚୁଲ ନାଇନ,
ମୟୂର ପୁଚ୍ଛ ନାହିଁ।
ମୟୂର ପୁଚ୍ଛ ନାଇଁ। ଇଟା ହରବର ହେଇକିରି ଭାଗି ଆଇଲି ତ ବୋଇଲେ ସେଟା ନାଇଁ ଆନି, ଇଟା ଛାଡ଼ି ଦେଇକିରି ଆଇଛେ ନା ଦେଖୁଛ, ହରବର ହେଇକିରି ପଲେଇ ଆଇଲି ଯେତେବେଲେ ପାଶରି ଦେଇକିରି ପଲେଇ ଆଇଲି।
ହଁ, କେଡ଼େ ସୁନ୍ଦର ଦିଶୁଛି କିରଟିଟା, କେଡ଼େ ସୁନ୍ଦର।
ବହୁତ ସୁନ୍ଦର ଦିଶୁଛେ।
ହଇରେ କୁଳାଙ୍ଗାର ବାଘ, ଓରେ ଆମେ ଭାବୁଥିଲୁ ସତେ କୃଷ୍ଣ ଭଗବାନ ଆସିଗଲେ ବୋଲି।
ହବେ ହୋ, ଭଗବାନ କାଣା ଏଇନା ଠିଆ ହେବା ଦୁଇ ଗୁଡ଼ିଆ ହେଇକିରି।
ବନ୍ଦ କର, ବନ୍ଦ।
ଧନ ତାର ମୁରଲି ସନମା ଗୁଲି ଘାଟି ହେସି ମନ ଗୋ, ଗୁଲି ଘାଟି ହେସି ମନ। ଧନ ତାର ମୁରଲି ସନମା ଗୁଲି ଘାଟି ହେସି ମନ ଗୋ, ଗୁଲି ଘାଟି ହେସି ମନ। ଧନ ତାର ମୁରଲି ସନମା ଗୁଲି ଘାଟି ହେସି ମନ ଗୋ, ଗୁଲି ଘାଟି ହେସି ମନ।
ମୁରଲୀ ଗୁଲି ଗାଠି ହେସି ମନ ଗୋ, ଗୁଲି ଘାଟି ହେସି ମନ।
କାହିଁ ଜିମିଟା କାଣା କଲା ମା, କାହିଁ ଜିମିଟା କାଣା କଲା ମା, ନନ୍ଦର ବଲା, ନନ୍ଦର ବଲା। ଏ ବୃନ୍ଦାବନେ ବଂଶୀ ବଜାଇଲା ମା ନନ୍ଦର ବଳା, ନନ୍ଦର ବଳା। ବୃନ୍ଦାବନେ ବଂଶୀ ବଜାଇଲା ମା ନନ୍ଦର ବଳା, ନନ୍ଦର ବଳା।
ଆଜ୍ଞା ଶୁଣୁଥିବେ ଗୁଣୀଜନ ଦେଇପାରେ ମନ।
ବୃନ୍ଦାବନେ ବଂଶୀ
ଏବେ ହରି ଅର୍ଜୁନ ପାଲା ହୋ କରିବି ଗାୟନ।
ବୃନ୍ଦାବନେ ବଂଶୀ।
ବାପା ମାନଙ୍କର ଇଚ୍ଛା ହେଲା ହରି ଅର୍ଜୁନ ପାଲା ଉପରେ ଆମେ ହରି ଅର୍ଜୁନ ପାଲା କର୍ମା, କିନ୍ତୁ ତା ପୂର୍ବରୁ ବାପା ଆମର କଳାର ସମ୍ମାନ ରକ୍ଷା କରିବାକୁ ଯାଇ ଚତୁର୍ଭୁଜ ଆଜ୍ଞା 20 ଟଙ୍କା ପ୍ରଦାନ କରିଛନ୍ତି।
ଯାର କଥା ସେ ବୁଝ, ଚତୁର୍ଭୁଜ ଯାର କଥା ସେ ବୁଝ।
ହଁ। ହଁ, ସେଇ ଚତୁର୍ଭୁଜ ଆଜ୍ଞା 20 ଟଙ୍କା ପ୍ରଦାନ କରିଛନ୍ତି।
ବେଶ।
20 ଟଙ୍କା ବିନିମୟରେ 20 କୋଟି ଟଙ୍କା ପ୍ରଦାନ କରି ଆଜ୍ଞାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରି ସକଳ ରୋଗ ବ୍ୟାଧି ଖଣ୍ଡନ କରି ବିପତ୍ତିର କାଳେ ବାହୁ ତଳେ ରଖିଥାନ୍ତୁ ନାରାୟଣ ବୋଲ ଆନନ୍ଦ କୁମାର ହରି ହରି।
ହଁ ହଁ। ବେଶ। ବୋଲ।
ଜଗତର ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସେଇ ଚତୁର୍ଭୁଜ ଆଜ୍ଞାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରି ତାଙ୍କର ସକଳ ରୋଗ ବ୍ୟାଧି ଖଣ୍ଡନ କରି ସପରିବାର ମନୋକାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କୁମାର ହରି ହରି।
ହଁ ହଁ। ହଁ ହଁ। ବୋଲ।
ବାପାରେ ପାଲା ହେଲା ହରି ଅର୍ଜୁନ। ଏବେ ନିଜ ନିଜ ସ୍ଥାନରେ ଟିକେ ବସ, ଆମେ ପାଲା ଉପରକୁ ଚାଲିଯିବା।
ହଁ, ତୁଇ ଏତ୍କି ବେଲା ଆଇଥିଲୁ କାହିଁ?
ହେ ପ୍ରଭୁ ସତ୍ୟନାରାୟଣ, ପ୍ରଭୁ
ଶଶାଙ୍କ ଶେଖର।
ସତ୍ୟନାରାୟଣ। ଶଶାଙ୍କ ଶେଖର ବିଶ୍ୱାଳ 20 ଟଙ୍କା ପ୍ରଦାନ କରିଛନ୍ତି। ହେ ପ୍ରଭୁ ଜଗନ୍ନାଥ ଜଗା କାଳିଆ 20 ଟଙ୍କା ବିନିମୟରେ 20 କୋଟି ଟଙ୍କା ପ୍ରଦାନ କରି ସେ ସୁଶାନ୍ତ ଶେଖର ଭକ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରି ବିପତ୍ତିର କାଳେ ବାହୁ ତଳେ ରଖି ଗଣେଶ ପରପରେ ବିଦ୍ୟାପତି ପ୍ରଦାନ କରନ୍ତୁ ସତ୍ୟନାରାୟଣ ଠାକୁର ବୋଲ ଆନନ୍ଦ କୁମାର ହରି ହରି।
ହରି ହରି ବୋଲ।
ଆଜି ଚାଲିଯିବା ହରି ଅର୍ଜୁନ ପାଲା ଉପରକୁ। ପାଲା ଉପରକୁ ଯିବା ପୂର୍ବରୁ
10:30 ନାଇଁ ହେବା।
ପ୍ରଥମରେ ହରିବୋଲ ହୁଳହୁଳି ଦରକାର। ହରିବୋଲ ହୁଳହୁଳି ନା ହେଲେ ପାଲା ବି ଆମର ଜମାନା ନାଇଁ ହୁଏ। ହଁ, ଏବେ ପଣ୍ଡିତ ଜନଙ୍କୁ ଦିନ ଆଜ୍ଞା ଯୋଡୁ ଅଛି।
ଅଛି କର।
ଆଜ୍ଞା ପଣ୍ଡିତ ଜନଙ୍କୁ ଦିନ ଯୋଡୁ
ଅଛି କର।
ଆଜ୍ଞା ବୀର ଦରବାରେ ସର୍ବେ ହୋ ହରି
ହରି ବୋଲ।
ଆଜ୍ଞା ହରି ହରି ବୋଲ ଏ ସକଳ ସଭାଜନ। ଆଜ୍ଞା ସମସ୍ତଙ୍କ ମଙ୍ଗଳ କରିବେ ସତ୍ୟନାରାୟଣ।
ନାଇଁ ଯ, ନାଇଁ ଯ, କିଏ ନାଇଁ ଯ।
କାଁ ହେଲା ଯେ?
କାଁ ହେଲା ଦେବେ?
ଆଁ?
କାଁ ହେଲା ଦେବେ?
ଓ ପଇସା ଆମେ ନେବୁ ଆର୍ ସେମାନେ କାଁ ହେଲା ଯେ ହରି ବୋଲ।
କାଁ ହେଲା ସେମାନେ ଦେବେ ହରିବୋଲ?
କାଁ ହେଲା ଇଏ ରଡ଼ି ରଡ଼ି କରି ଅଧା ହେଲେ ବୁଝ।
ବାପାରେ ହରି ବୋଲ ଦେଲେ,
ଏ ଦୁକାନ ପାତି ସବୁ ବନ୍ଦ ହେଇଗଲାନ।
ହରି ବୋଲ ହୁଳହୁଳି ଦେଲେ।
ତୁମେ କାଣା ବୁଝିଲ ମୋର କଥାଟା?
ହରି ବୋଲ।
ହଁ,
ଦୁକାନ ମାନେ ସବୁ ବନ୍ଦ ହେଇଗଲାନ।
ବନ୍ଦ ହେଲା, କାଣା ଅସୁବିଧାଟା?
ଉପରେ ପୁଡ଼ିଆ ଗୁଟେ ଗୁଟେ ଖାଇଛନ୍ ଟୁଣ ମାନକେ 5-5 ଟଙ୍କା ଗୁଟେକେ, ସଫଲ ହଉ ଯେନ୍ଟା ବି ହଉ, ହେଁ ହେଟା ପୁଚକି ଦେବେ ଆର୍ ହରିବୋଲ ବୋଲବେ।
ହଁ ହଁ ହଁ, ଜାଣା ବି ହଉ। ହଁ ହଁ, ବୋଲେ କାଁ କରି 5 ଟଙ୍କା ଲସ୍ କରବେ?
କାହାକେ ଲସ୍ କରବେ? ତୁମ ପଡ଼ିଦେଲେ ତ ଘରେ ପଟି ଯାଉଛି।
ହେଥିର୍ ଲାଗି ନାଇଁ ଦେବାର।
ହଁ।
ଦେଖ ମୋର ମା ମାନେ କେନ୍ତା କରୁଛନ୍।
ଆଜ୍ଞା ଆଜି
ଏବେ ମା ମାଉସୀ ମାନଙ୍କୁ ଗୋ ପତ୍ର କରେ। ଏବେ ବଳି କଲା ବୋଲି ପୁତ୍ରେ ମା ଦେବ ନାହିଁ। ପୁତ୍ର ପତ୍ରୀଙ୍କ ଆୟୁଷ ଦେବେ ଦେବ ମନ।
ଦେଇଦେଲୁ।
ଆମର ହରିବୋଲ ଆର ବଢାଇ ମାଇକ୍ ନା କେନ ଅଛି, ମୁଇଁ ନ ବନ୍ଦ କରିଛେ।
ହଁ, ଓ ମାଇକ୍ ତୁଇ ବନ୍ଦ କରିଦେଲୁ।
ହଁ, ପୁଡ଼ିଆ ଖାଇଛ କାହିଁ ରୋଡ ପରେ ବାବୁ ବୋଇଲି।
ବୋଲେ ପୁଡ଼ିଆ ଗୋଟେକେ 5 ଟଙ୍କା ସିନା,
ହଁ, ଆମର ହରିବୋଲ ବଡ଼।
ପୁଡ଼ିଆ ଗୋଟିଏକେ 5 ଟଙ୍କା ସିନା, ହେଲେ ହରିବୋଲର ମହତ୍ଵ କେତେ ଜାଣିଛୁ?
ହଁ, କେତେ?
ଆରେ ହରି ବୋଲ ହୁଳ ହୁଳି ହୋ ଯେତେ ଦୂର।
ଲା ଲା ରେ ଲା ରେ ଲା ଲା।
ଆରେ ଗୋ ହତ୍ୟା ବ୍ରହ୍ମ।
ହତ୍ୟା ଛାଡ଼ିଣ ପଲାଏ।
ଗଉଡ଼ ଘଏତା ବାମନ ଘଏତା ଛାଡ଼ିଣ ପଲାଏ।
ଓରେ କୁଲାଙ୍ଗାର, ହରିବୋଲ ହୁଳହୁଳି ଯେତେ ଦୂର ଯାଏ
ଗଉଡ଼ ଘଏତା ବାମନ ଘଏତା ଛାଡ଼ିଣ ପୁଲାଏ।
ମାର ଖାଇ ଖାଇ ମରିଯିବୁ।
ଇହାଦେ ହରିବୋଲ ଦେବ ତୁମେ।
ଆମର ନନା ଅଛନ୍, ବ୍ରହ୍ମ ସମାଜର ନନା ଅଛନ୍।
ହଁ,
ହରେ
ଏଇଟା ଆମର ଏଇ ବାୟକ ବି ଅଛନ୍।
ଏ ଯେ ଆମର ବାୟକ ବନ୍ଧୁ ଅଛନ୍ ବି।
ହଁ, ଆହୁରି ବି କେତେ କେତେ ଥିବେ।
ହଁ ଶୁଣୁ, ତମେ ନିଘା ନାଇଁ କରବା।
ହଁ ହଁ ହଁ
ଆମେ ଚାରିଟା ଗୌଡ଼, ଇଏ ହେଲେ ବାଭନ ବଇଲେ ଇଏ ଆମର ଭିତରେ ଭିତରେ ଘାଟୁଛି ସବୁ।
ର ର ର ର ଇହାଦେ ଏନେ ସେନେ ହେବା, ଏନେ ସେନେ ହେବା।
ହଁ, ଏନେ ସେନେ ବୋଇଲେ
ଇହାଦେ
କାଣା ସେଟା? କାଣା?
ଇଲେକ୍ସନ ହେବା, ଭୋଟ ହେବା ଇହାଦେ।
ଓ ଭୋଟ ହେବା କାଁ ବୋଲି କରି?
କାଁ ବୋଲିକିରି ଦେଖ, ଇପାରେ ଇ ଯେନ୍ ଆମେ ହୁଲାହୁଲି ଆର୍ ହରିବୋଲ ନାଇଁ
ହଁ, ହୁଲାହୁଲି ଆର୍ ହରିବୋଲ ଉପରେ
ହେବା। ଇହାଦେ ଇଲେକ୍ସନ ଭୋଟ ହେବା, ଭୋଟ ହେବା ଇହାଦେ।
ଗୋଟେ ଭୋଟ ହେବା। ହଁ ହଁ, ବୋଲେ ଏଥିରେ ଯିଏ ଜିତିଲା
ତାର ତାର
ଲାଭ ହେଲା। ହଁ
ଯେ ଜିତବା ଲାଭଟା ତାର।
ହଁ, ଓହୋ,
ହରିବୋଲ ବଡ଼ କି ହୁଲାହୁଲି ବଡ଼ ଯେ ଜଣା ପଡ଼ବା।
ହଁ ହଁ,
ହଁ, ଇହାଦେ ଚାଲବା।
ବୋଲେ ତୋର ହରିବୋଲ ତୁଇ ବଡ଼ ବୋଲୁଛୁ।
ହଁ, ମୋର ହରିବୋଲ ବଡ଼,
ତୁମର ହୁଲହୁଲି ବଡ଼।
ଆମର ହରିବୋଲ ବଡ଼।
ର ର ର ର ର, ଏନ୍ତା ଝଗଡ଼ା ଲାଗିଲେ ନାଇଁ ହୁଏ।
ଏ ଆମର ହୁଲହୁଲି ବଡ଼,
ଆଚ୍ଛା, ତୋର ହରିବୋଲ କେନ୍ ଜାଗାରେ ବଡ଼, ତାର ହୁଳହୁଳି କେନ୍ ବଡ଼, ଟିକେ ତୁମେ ପ୍ରମାଣ କରିଦିଅ।
ହଁ, ବେଶ ଠିକ ଅଛେ।
ହଁ,
ଏନା ସେନେ ହେବା ବୋଇଲି ଯେ।
ଏନେ ସେନେ ନାଇଁ ରେ ବେଟା, ଇଲେକ୍ସନ ଇଲେକ୍ସନ।
ହଁ ହଁ, ଇଲେକ୍ସନ ହେବା।
ହଁ
ଭୋଟ ହେଲେ ଯେ ଭୋଟ କେତେ ଇଲେକ୍ସନ ବସନ୍, ହେନ୍ତା ଏଇଟା ବି ଗୋଟେ ଇଲେକ୍ସନ ହେବା।
ହଁ, ଚାଲୁ।
ଇଲେକ୍ସନ ନା ଦୁଇ ଲୋକର ଗୋଟେ ଗୋଟେ ଚିହ୍ନା ରହିବାର ଅଛି।
ଚିହ୍ନା। ଆଚ୍ଛା, ତୁମର ହରିବୋଲ ଚିହ୍ନା କାଣା?
ଆମର ହରିବୋଲ ଚିହ୍ନା ହଉଛେ କେନ୍ଦୁ ଖୁଟା,
କେନ୍ଦୁ ଖୁଟା।
ଆମର ହଉଛି ଚୁଲି ଚିହ୍ନ।
ବୁଝୁଛ?
ହଁ
ଏ ଭାଇନା, ସମସ୍ତେ ଦେଖ, ମୋର ଚିହ୍ନା ମୋହର ମାରବ କେନ୍ଦୁ ଖୁଟା ନେ। ଇହାଦେ ହରିବୋଲ ଆର୍ ହୁଲାହୁଲି କମ୍ପିଟିସନ ଚାଲିଲା।
ହଁ,
ସମସ୍ତେ ଯଦି ଦେଲ, ମୁଇଁ ପାଉ ଯୁଡ଼େ ଯୁଡ଼େ ଦେବି।
ସମସ୍ତଙ୍କୁ ମଦୁଆ କରିଦେବ।
କାଁଟା ମଦ କାଣେ ଖରାପ ଜିନିଷ ଭଳିଆ ଲାଗଲା କାଁ ତୁମକୁ?
ଆରୁ
ମଦ ଗୋଟେ ଖରାପ ଜିନିଷ ଭଳିଆ ଲାଗୁଛେ ତୁମକୁ?
ମଦ ଗୋଟେ ଭଲ ଜିନିଷ।
ଭଲ ଜିନିଷ।
ଆଚ୍ଛା, ଭଲ କେମିତି କରି ପଛେ ବୁଝେଇ ଦେବୁ, ପଛେ ବୁଝେଇ ଦେବୁ।
ଆଁ,
ତୋର ହରିବୋଲର ଆଗୁ କାଣା କହ।
ହରିବୋଲ ରଟା
ହଁ
ମୁଇଁ ଏଇଟା କହିଲି, ଆମର ହଉଛେ କେନ୍ଦୁ ଖୁଟା, ତାର ହଉଛେ ଚୁଲି ଚିହ୍ନ।
ହଁ ହଁ
ମା ମାନେ ତାର ଚିହ୍ନରେ ଦେବେ, ବାବା ମାନେ ମୋର ଚିହ୍ନରେ ଦେବେ।
ହଁ ହଁ
ଏନୁ ଭୋଟ ଆରମ୍ଭ ହେବା।
ହଁ ହଁ, ମୁଇଁ ଗଣତି କରିବି।
ତମେ ଗଣତି କର।
ହଁ, ତୁମେ ଗଣତି କରବ।
ବୋଇଲେ ଚାରିଟା ଲମ୍ବି ଗଲା,
ତାରଟା ଜହ ହେଲା ଜିତଲା ସେ।
ଜଁ ହେଲା। ହଁ,
ହୋ ମା ମାନେ, ହୁଲହୁଲି ଦେବ, ଆମେ ମଧ୍ୟ ହାରିବା ନାହିଁ।
ଦାଦା ଭାଇ ମାମା।
ଆମ ହୁଲହୁଲିଙ୍କର ଲମ୍ବା ଲମ୍ବା କେଶ,
ଲମ୍ବା ଲମ୍ବା କେଶ ଭଲା ରେ ଲମ୍ବା ଲମ୍ବା କେଶ। କାଁ ହେଲା?
ଆମ ହୁଲହୁଲିଙ୍କର ଲମ୍ବା ଲମ୍ବା କେଶ।
ଓ, ତୁମର ମାଇକିଣା ମାନଙ୍କ ଲମ୍ବା ଲମ୍ବା କେଶ, ହେତ୍କି କି ଆର୍ କାଣା? ଆମ ହରିବୋଲଙ୍କର କଳା କଳା ନିଶା। ହରିବୋଲ
ଏ ଆମ ହୁଲହୁଲିଙ୍କର ନାକେ ବବି ଗୁଲା।
ହୁଲାହୁଲିଙ୍କର ନାକେ ପାବି ଗୁନା।
ନାକେ ଗୋଟେ ସୁନା ଟିକେ ପିନ୍ଧିଛ। ଏ ଗୁନା ଥିଲେ କି ହେବ ରେ, ହସ ବୁଦ୍ଧି ବନା। ତୁମର ତ ବୁଦ୍ଧି ବନା ଏଟା। ଆମେ ଯେଆଡ଼େ ଡାକମୁ ହାଡ଼େ ଯିବ, ଯେଆଡ଼େ କରି
ହେଲେ ବି ତୁମେ ଆମର ପଛଲିଆ ଆସ। କୁକୁର ଯେନ୍ତା ପଛେ ପଛେ ଆସି, ପଛେ ପଛେ ଆସ, ହିସାବ କର।
ବେଡ଼ି ମାରବାର ଲାଗି ରେ ବେଡ଼ି।
ହଏ ତ। ଏ ଆମ ହୁଲାହୁଲିଙ୍କର ହସ୍ତେ ସୁନା ଚୁଡ଼ି।
ହସ୍ତେ ସୁନା ଚୁଡ଼ି ହେଲା ରେ, ହସ୍ତେ ସୁନା।
ତୁମର ହାତେ ସୁନାର ଚୁଡ଼ି ହେଇଗଲା, ତୁମେ ବଡ଼ ହେଇଗଲୁ ବୋଲଛ କେଁ? ଏ ଚୁଡ଼ି ଥିଲେ କି ହେବ ରେ, ହେଇଗଲା ନ ବୁଢ଼ୀ। ହରିବୋଲ!
ଏ ଦେଖ, ଏନ୍ତା କଲେ ନାଇଁ ହୁଏ, ତୁମେ କଳହ କଲେ ନାଇଁ ହୁଏ। ଏଖେନ୍ ପାରେ କି ଗୋଟେ ଥର ପକାମା, ହରିବୋଲ ଲମଲେ ହରିବୋଲ ବଡ଼ ହେଲା, ହୁଳହୁଳି ଲମଲେ ହୁଳହୁଳି ବଡ଼ ହେଲା।
ଯାହା ପାପ ତାପ ଅଛେ ସବୁ ଏଇ ଗାଁରୁ ଦୂର କରିଦେବା।
ଦୂର କରିଦେବା, ଧରି ଦେବା। ଏବେ ଦାଦା ଭାଇ ମାମାଉସୀଙ୍କୁ କରୁଛି କଲ୍ଲୋଳ। ଦେଖ ଭାଇ ରେ ଭାଇ ରେ, ଆମ ଲାଗିଗଲା ଗୋଡ଼। ସମସ୍ତଙ୍କ ମଙ୍ଗଳ କରିବେ ବାବା ସତ୍ୟ ପୀର। ଏବେ ହୁଳହୁଳି ସହିତ ସର୍ବେ ହରି ହରି ବୋଲ। ବାପାରେ ଗାଁରୁ।
କିଛି ନାଇଁ ହେଲେ ବି ଆଜ୍ଞା।
ହଁ।
ଇ ଗାଁରୁ ଆର ଗାଁ ଚକ
ହଁ। ହେଲା। ହେ ମୋର ବିଦ୍ୱାନ ମଣ୍ଡଳୀ, ମୋର ମାତୃସ୍ଥାନିଆ ପୂଜନିଆ ସ୍ନେହମୟୀ ମା ମାଉସୀ ମାନେ ଗୋ, ଏବେ ପାଲା ମୋର ଆରମ୍ଭ କରୁଛି। ପାଲା ହେଲା ମୋର ହରି ଅର୍ଜୁନ। ହରି ଅର୍ଜୁନ ପାଲା ମୁଁ ଆରମ୍ଭ କଲି। ବାପା, ନିଜ ନିଜ ସ୍ଥାନ ଅଧିକାର କରି ଟିକେ ମତେ ସାଥ ଦେବ।